ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ କ୍ଲାସ୍ରେ ଆମେ ସିଟି ଏଣ୍ଟ୍ରାନ୍ସର ଗୋଟେ ପ୍ରିଭିୟସ୍ ସେଟ୍କୁ ଡିସ୍କସନ୍ କରିବା ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏକ୍ଜାମ୍ରେ ଆସିଥିବା ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରୁଛେ। ଆପଣ ଯଦି ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ଏହାର ସମସ୍ତ ଥିଓରି କ୍ଲାସ୍ କରାଯାଇଛି, ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। ଆରମ୍ଭ କରିବା କ୍ଲାସ୍କୁ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ପ୍ରଥମେ ପାଞ୍ଚଟି କ୍ୱେଶ୍ଚନ୍ ଇଂଲିଶରୁ ଆସିଥିଲା, ତେଣୁ ପ୍ରଥମେ ଇଂଲିଶର କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। The doctor won over the entire town by their dash treatment of all the patient. ସମସ୍ତ ପେସେଣ୍ଟମାନଙ୍କୁ କେମିତି ଟ୍ରିଟମେଣ୍ଟ କରୁଥିଲା? ତାର ହ୍ୟୁମେନ୍ ଟ୍ରିଟମେଣ୍ଟ କରୁଥିଲା, ତେଣୁ ହ୍ୟୁମେନ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The climate was dash and pleasant. କେମିତି କ୍ଲାଇମେଟ୍ଟି କେମିତି ଏବଂ ପ୍ଲିଜାଣ୍ଟ ଥିଲା? କୁଲ୍ ଏବଂ ପ୍ଲିଜାଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Sometimes you come dash a good book in the flea market. କ'ଣ ଲାଗିବ ଏଠାରେ? ସମ୍ ଟାଇମ୍ସ you କମ୍ କ'ଣ ଲାଗିବ? ଏକ୍ରସ୍, ଏକ୍ରସ୍ ଲାଗିବ। Across a good book in the flea market. The dash was well founded by various groups. Race କୋଉଟା ସଠିକ୍ ସ୍ପେଲିଂ ଅଟେ? ରେଜ୍ର ସ୍ପେଲିଂ ପଚାରିଛି, କ'ଣ ହେବ ଠିକ୍? RAC, RAC. Next question ଦେଖିବା। The school was situated on the opposite bank of the river and the student had to swim dash the river to get the school. School ପାରି ହେଇକି ସେ ଯାଉଥିଲା, ମାନେ ଏକ୍ରସ୍ ଲାଗିବ ଏଠାରେ, ଏକ୍ରସ୍ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍। କିଛି କ୍ୱେଶ୍ଚନ୍ କ'ଣ ହେଇଛି, ରିପିଟ୍ ମଧ୍ୟ ହୋଇଛି। Which of the following property is responsible for a water droplets to assume spherical form? ଜଳୀୟ ବିନ୍ଦୁ ଗୋଲାକାର ରୂପ ନେବା ପାଇଁ ନିମ୍ନଲିଖିତ କେଉଁ ଗୁଣଗୁଡ଼ିକ ଦାୟୀ ଅଟେ? କେଉଁଟା ଅଟେ? ପୃଷ୍ଠଟାନ ବା ସର୍ଫେସ୍ ଟେନସନ୍। କେଉଁଥିପାଇଁ? ଜଳବିନ୍ଦୁଟି ଗୋଲାକାର ନେବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବା ଯାହାକୁ ଆମେ କ'ଣ କହୁଛୁ NCF 2005 has drawn attention to which of the following curricular area in addition to language, mathematics, science, social studies? ତା ସହିତ କ'ଣ ଲେଖାଯାଇଥିଲା ଆମର NCF 2005ରେ? ଏହି ସମସ୍ତ ଲାଙ୍ଗୁଏଜ୍ ବିଷୟରେ, ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ ଏହି ସମସ୍ତ ଥିବା। ତା ସହିତ କରିକୁଲମ୍ରେ କ'ଣ ଥିବା କୁହାଯାଇଥିଲା? Work, art, heritage craft, health, physical education ଏବଂ ପିସ୍, ଏହି ସମସ୍ତ ଥିବା କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the chairman of the Committee on Emotional Integration organized by the Central Education Ministry in India 1961? 1961 ମସିହାରେ କେଉଁ କମିଶନ ଆସିଥିଲା? ତାହାର କିଏ, କେଉଁ କମିଶନ ଆସିଥିଲା? ଇମୋସନାଲ ଇଣ୍ଟିଗ୍ରେସନ କମିଶନ ଆସିଥିଲା। ତାହାର ଚେୟାରମ୍ୟାନ୍ କିଏ ଥିଲା କୁହାଯାଇଛି। କିଏ ଥିଲେ? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। କିଏ? ଡକ୍ଟର ସମ୍ପୂର୍ଣ୍ଣାନନ୍ଦ। ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which former Prime Minister of India conveyed the idea of Jawahar Navodaya Vidyalaya? ଅର୍ଥାତ୍ ଜବାହର ନବୋଦୟ ବିଦ୍ୟାଳୟ ଏହା କାହା ଦ୍ୱାରା କରାଯାଇଥିଲା? 1985 ମସିହାରେ କରାଯାଇଥିଲା। କାହା ଦ୍ୱାରା? ରାଜୀବ ଗାନ୍ଧୀଙ୍କ ଦ୍ୱାରା। ରାଜୀବ ଗାନ୍ଧୀଙ୍କ ଦ୍ୱାରା କରାଯାଇଥିଲା। କାହା ପାଇଁ କରାଯାଇଥିଲା ଏହା? ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ୟାଣ୍ଡ, ବାଲିରେ କ'ଣ ଥାଏ? ମେନ୍ କନଷ୍ଟିଚୁଏଣ୍ଟ ଅଫ୍ ସ୍ୟାଣ୍ଡ କ'ଣ ଥାଏ? ସିଲିକା, ସିଲିକା ଥାଏ, ସିଲିକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the Indian Constitution, the President before entering upon his office shall take an oath in the presence of. ଅର୍ଥାତ୍ ରାଷ୍ଟ୍ରପତି ତାଙ୍କର ଶପଥ ଗ୍ରହଣ କାହାଠାରୁ ନେଇଥାନ୍ତି? ଶପଥ ପାଠ ବା ଓଥ୍ କାହାଠାରୁ ନେଇଥାନ୍ତି? Chief Justice of India, Chief Justice ଠାରୁ ନେଇଥାନ୍ତି। ବର୍ତ୍ତମାନ କିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। The Wood's Dispatch of 1854 made certain landmark recommendation in the Indian education, like establishment of university for higher education. It is known as. ଅର୍ଥାତ୍ ଉଡ୍ସ ଡେସ୍ପାଚ୍ କମିଶନ ଆମ ଦେଶରେ କେବେ ଆସିଥିଲା? 1854 ମସିହାରେ ଆସିଥିଲା ଏବଂ ତାହା ଦ୍ୱାରା କ'ଣ କରାଯାଇଥିଲା? 1857 ମସିହାରେ ଆମ ଦେଶରେ ତିନୋଟି ବିଶ୍ୱବିଦ୍ୟାଳୟ ତିଆରି କରିବା ପାଇଁ କୁହାଯାଇଥିଲା। କଲିକତା, ବମ୍ବେ ଏବଂ ମାଡ୍ରାସ ତିନୋଟି ବିଶ୍ୱବିଦ୍ୟାଳୟକୁ ବା ୟୁନିଭର୍ସିଟିକୁ ତିଆରି କରିବା ପାଇଁ କୁହାଯାଇଥିଲା। ଏବଂ ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ Magna Carta of Indian education ବା Magna Carta of English education in India କୁହାଯାଏ।
ଏବଂ ଏହାଦ୍ୱାରା କ'ଣ କରାଯାଇଥିଲା? ୟୁନିଭର୍ସିଟି ତିଆରି କରିବା ପାଇଁ କୁହାଯାଇଥିଲା। ତା ସହିତ ଇଂଲଣ୍ଡଠାରେ ପୁପିଲ୍ ଟିଚରମାନଙ୍କୁ ଷ୍ଟାଇପେଣ୍ଡ ଦେବା, ସ୍କଲାରସିପ୍ ଦେବା, ଏହା ବିଷୟରେ ମଧ୍ୟ କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following philosopher defined political science as that part of social science? କିଏ କହିଥିଲେ କ'ଣ ପଲିଟିକାଲ ସାଇନ୍ସ ହେଉଛି ଆମର ସୋସିଆଲ ସାଇନ୍ସର ପାର୍ଟ ଅଟେ, which treat the foundation of state and the principle of government? ଏହା କିଏ କହିଥିଲେ? ପଲ୍ ଜାନେଟ୍ କହିଥିଲେ, ପଲ୍ ଜାନେଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The objective of this award is to provide an opportunity to carry out the advancement study and research in humanity and social science, including language, in Indian university. Identify this award. ଏହା ଆୱାର୍ଡକୁ କ'ଣ କୁହାଯାଏ? The objective of this award, ଏହି ଆୱାର୍ଡର ଅବଜେକ୍ଟିଭ ଅଟେ to provide an opportunity, opportunity provide କରିବା, carry out the advancement study in research in humanity, research କରିବା କ୍ଷେତ୍ରରେ, ହ୍ୟୁମାନିଟି ଏବଂ ସୋସିଆଲ ସାଇନ୍ସ କ୍ଷେତ୍ରରେ, ଇନକ୍ଲୁଡ଼ିଂ ଲାଙ୍ଗୁଏଜ୍ ଏବଂ ଲାଙ୍ଗୁଏଜ୍, ହ୍ୟୁମାନିଟି, ସୋସିଆଲ ସାଇନ୍ସ ଏବଂ ଲାଙ୍ଗୁଏଜ୍ କ୍ଷେତ୍ରରେ ୟୁନିଭର୍ସିଟି କଲେଜ ଇନଷ୍ଟିଟ୍ୟୁସନ୍ ମାନଙ୍କରେ। କାହା ଦ୍ୱାରା ଏହା ଦିଆଯାଇଥିଲା, ଏହି ଆୱାର୍ଡ଼ଟି ଦିଆଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେଇଯିବ Doctor S Radhakrishnan, post doctoral fellowship in humanity ଏବଂ ସୋସିଆଲ ସାଇନ୍ସ ଇନକ୍ଲୁଡ଼ିଂ ଲାଙ୍ଗୁଏଜ୍। କ୍ୱେଶ୍ଚନରେ ଯେଉଁଟା ଦିଆଯାଇଛି ତାହା ହିଁ ଲେଖି ଦିଆଯାଇଛି ଆନ୍ସର୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କିନ୍ତୁ କିଏ ଦେଇଥିଲେ ତାହା ଲେଖିଛି। ରିଜନିଂର କ୍ୱେଶ୍ଚନ୍ ଦେଖିବା। ଆପଣ ଏବେ ପର୍ଯ୍ୟନ୍ତ ଗୋଟେ ଲାଇକ୍ଟେ କରିନାହିଁ ତାହେଲେ ଲାଇକ୍ଟେ ମଧ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରିଦିଅନ୍ତୁ। THOUGHT କ'ଣ ଲେଖାଯାଉଛି? THOUGHTକୁ ଯଦି ଲେଖାଯାଉଛି SGNTHIU, ତାହେଲେ SEVNTHକୁ କ'ଣ ଲେଖାଯିବ କୁହାଯାଉଛି। ଦେଖନ୍ତୁ, ଏଠାରେ ଲଜିକ୍ କ'ଣ ଲାଗିଛି ଦେଖିବା, ଲେଖି ଦେଖିବା। ଯଦି ଆପଣ ଏହାକୁ କରିପାରିବେ ନାହିଁ ତାହେଲେ ନମ୍ବରରେ କନଭର୍ଟ କରିଦେବେ। THOUGHT ଏହାକୁ କ'ଣ ଲେଖାଯାଉଛି? SGNTHIU। ତାହେଲେ କ'ଣ ହେଇଛି ଏଠାରେ? କ'ଣ ହେଇଛି? ଏସ୍ ପରେ ଟି ହୋଇଥାଏ, ଅର୍ଥାତ୍ -1 ହେଇଛି। ଜି ପରେ ଏଚ୍ ହୋଇଥାଏ, -1 ହେଇଛି। ଏନ୍ ପରେ ଓ ହୋଇଥାଏ, -1 ହେଇଛି। ଟି ପରେ you ହୋଇଥାଏ, -1 ହୋଇଛି। ଏଠାରେ ମଧ୍ୟ, ଏଠାରେ -1, ଏଠାରେ ମଧ୍ୟ -1, ସମସ୍ତ ଜାଗାରେ -1। ତାପରେ ଜି ପରେ ଏଚ୍ ହୋଇଥାଏ, ତେଣୁ ଏଠାରେ +1 ହେଇଛି। ଏଚ୍ ପରେ I, ଟି ପରେ you, last ତିନୋଟିଟା ପ୍ଲସ୍ ହୋଇଛି ଏବଂ ଏହି ଚାରୋଟିଟା ମାଇନସ୍ ହୋଇଛି। ତେଣୁ ଏଠାରେ ମଧ୍ୟ ସେମିତି ଆମେ କରିଦେବା SEVENTH। ଏହାକୁ ଯଦି ଆମେ କରିବା ତାହେଲେ ପ୍ରଥମେ ମାଇନସ୍ ହେବ। ମାଇନସ୍ ମାନେ କେଉଁଟା ହେଇଯିବ? ଆର୍ ଆସିଯିବ। ଏସ୍ରୁ 1 ମାଇନସ୍ କରିଲେ ଆର୍ ଆସିଯିବ। ଆର୍ ପରେ ଏସ୍ ହୋଇଥାଏ। ତାପରେ ଡି ପରେ you ହୋଇଥାଏ, -1। You ପରେ ଭି ହୋଇଥାଏ, ଡି ପରେ ଇ ହୋଇଥାଏ। ତେଣୁ ଏ ତିନୋଟିଟା କ'ଣ କରିବା ଆମେ? -1 କରିବା ଏହି ତିନୋଟିଟା, ସରି, ଏହି ଚାରୋଟିଟା -1। ତାପରେ ଅନ୍ୟଟା +1 କରିବା। +1 କରିଲେ କ'ଣ ହେବ? ଏନ୍ ପରେ ଓ, ତାପରେ ଟି ପରେ you, H ପରେ I. ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍ RDUDOUI, RDUDOUI। କେଉଁ ଜାଗାରେ ଦିଆଯାଇଛି? ବିରେ ଦିଆଯାଇଛି। ତେଣୁ ବିଟା ହେବ ଏହାର ସଠିକ୍ ଆନ୍ସର୍। କ'ଣ ଲଜିକ୍ ଲାଗିଛି ଜାଣିପାରିଲେ? ପ୍ରଥମ ଚାରୋଟିରେ -1 ହୋଇଛି, ଅନ୍ୟ ତିନୋଟିରେ +1 ହୋଇଛି। ନେକ୍ସଟ ଦେଖିବା। TURMERIC କୁ ଯଦି ଲେଖାଯାଉଛି RUTEMCIR, ଅର୍ଥାତ୍ ଲେଟରମାନଙ୍କୁ ଏପଟେ ସେପଟେ କରିଦିଆଯାଇଛି। TURMERIC କୁ ଯଦି ଲେଖାଯାଉଛି RUTEMCIR, ମାନେ କ'ଣ ଲେଖାଯାଉଛି? TURକୁ ତିନୋଟି, ପ୍ରଥମ TURକୁ କ'ଣ ଲେଖାଯାଉଛି? RUT ଲେଖାଯାଉଛି। ତାହେଲେ ଏହି RAVଟା କ'ଣ ହେଇଯିବ? VR ହେଇଯିବ। ତାପରେ EIଟା କ'ଣ ହେଇଯିବ? ସରି, IEଟା କ'ଣ ହେଇଯିବ? EI ହେଇଯିବ। ତାହେଲେ WERଟା କ'ଣ ହେବ? REW, VREIREW। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ତେଣୁ କେଉଁ ଜାଗାରେ ଦିଆଯାଇଛି? ବିରେ ଦିଆଯାଇଛି, VREIREW। ତେଣୁ ବି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି କଣ୍ଟ୍ରି, ଦେଶ ହେଉଛି ଗୋଟେ, ଶ୍ରୀଲଙ୍କା ଗୋଟେ ଦେଶ ଅଟେ, ସେମିତି ଷ୍ଟେଟ୍ କେଉଁଟା ଅଟେ? ଗୋଆ ଅଟେ। ତେଣୁ ଗୋଆ ଏଠାରେ ଲେଖିଦେବା। ତେଣୁ ଗୋଆ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 18 ନମ୍ବର କ'ଣ ହୋଇଛି ଏଠାରେ ଦେଖନ୍ତୁ ଲଜିକ୍। ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ?
କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। 1 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆଯାଉଛି। କ'ଣ ହେବ ଏହାର ସଠିକ୍ ଆନ୍ସର୍ ଦେଖନ୍ତୁ। କ'ଣ ଲାଗିଛି ଏଠାରେ ଲଜିକ୍? କିଛି ଗୁଣନ ହେଉଛି ନା କ'ଣ ହେଉଛି? କ'ଣ ହୋଇଛି ଦେଖନ୍ତୁ, କରନ୍ତୁ। ଏଠାରେ କ'ଣ ହୋଇଛି? ଏଠାରେ ଇଣ୍ଟୁ 9 କରାଯାଇଛି। 29 ଇଣ୍ଟୁ 9 261, 261 ଇଣ୍ଟୁ 2 କରାଯାଉଛି ମାନେ 522। 522 ଇଣ୍ଟୁ 9 କରିଦିଆଯାଇଛି। ଏଠାରେ 4698 ଇଣ୍ଟୁ 2 କରାଯିବ। ତାପରେ ଥରେ ଇଣ୍ଟୁ 9, ତାପରେ 2, ତାପରେ ପୁଣି ଇଣ୍ଟୁ 9, ତାପରେ ପୁଣି 2 କରିଦେଲେ କେତେ ହେବ? 469 ଇଣ୍ଟୁ 2 କରିଦେଲେ କେତେ ଆସିଯିବ? 9396। 2 ଗୁଣନ କରା, ସରି, 9 ଗୁଣନ କରାଯାଉଛି, 2 ଗୁଣନ କରାଯାଉଛି, 9 ଗୁଣନ କରାଯାଉଛି, 2 ଗୁଣନ, 9 ଗୁଣନ, 2 ଗୁଣନ, ଏହିଭଳି ସିରିଜଟି ଚାଲିଛି। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ଏହା ସହିତ 2 ଗୁଣନ କରିଦେଲେ ଏଇଟା ହେଇଯିବ 9396। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ କ'ଣ ହେଇଛି ଦେଖନ୍ତୁ, ଦେଖିଲେ ଜଣାଯାଉଛି 31ର ସ୍କୋୟାର, 32ର ସ୍କୋୟାର, 33ର ସ୍କୋୟାର କେତେ ଅଟେ? 1089, 33ର ସ୍କୋୟାର। ଏଭଳି ସ୍କୋୟାରକୁ ଲେଖି ଦିଆଯାଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ ତ ଆହୁରି ସହଜ। କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ହେବ? 31 into 2, 27 into 2, 23 into 2 କେତେ? 46। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫ୍ରି ମାର୍କ। ନେକ୍ସଟ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍। ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ ନେକ୍ସଟ ଦେଖିବା। Which of the following agency is the first agency of education for learner? ଗୋଟେ ପିଲା ପାଇଁ ବା ଲର୍ଣ୍ଣର ପାଇଁ ପ୍ରଥମ ଏଜେନ୍ସି କେଉଁଟା ଅଟେ? କେଉଁ ଜାଗାରେ ସେ ପ୍ରଥମେ ଶିକ୍ଷା ନେଇଥାଏ? ଫ୍ୟାମିଲି ଠାରେ। ଫ୍ୟାମିଲି ହୋଇଯିବ ପ୍ରାଇମେରୀ ବା ପ୍ରଥମରେ ଆସିଥାଏ। କେମିତି ଶିକ୍ଷା ନେଇଥାଏ? ଇନଫର୍ମାଲ ମୋଡ଼ ଅଫ୍ ଏଜୁକେସନ୍। ଆମର ଲର୍ଣ୍ଣିଂ କେତେ ପ୍ରକାର ଥାଏ? ତିନି ପ୍ରକାର। ଇନଫର୍ମାଲ ଗୋଟେ ହେଉଛି, ନନ୍ ଫର୍ମାଲ ଏବଂ ଗୋଟେ ହେଉଛି ଫର୍ମାଲ। ଆମେ ଇନଫର୍ମାଲ ମାନେ କେଉଁଟା ଅଟେ? ଆମର ଆମେ ଯାହାର କୌଣସି ଫିକ୍ସড ଏମ୍ ନଥାଏ, ଟାଇମ୍ ଟେବୁଲ୍ ନଥାଏ, ଆମେ ଘରେ ଶିଖିଥାଉ। ମନେକର ଆପଣ ଶାଢ଼ୀ ପିନ୍ଧି ଜାଣିନାହାନ୍ତି, ଶାଢ଼ୀ ପିନ୍ଧି ଜାଣିଦେଲେ ଏହା କ'ଣ ଅଟେ? ଆପଣଙ୍କ ଡେଲି ୟୁଜ୍ରେ କାମରେ ଆସିବ ଏବଂ ଲାଇଫ୍ ସାରା ଆପଣ ଶାଢ଼ୀ ପିନ୍ଧି ପାରିବେ। ବା ଧୋତି ପିନ୍ଧି ଜାଣିନାହାନ୍ତି ବା ସାଇକେଲ ଚଲାଇ ଜାଣିନାହାନ୍ତି, ବାଇକ୍ ଚଲାଇ ଜାଣିନାହାନ୍ତି, ଏହି ସମସ୍ତ ଗୋଟେ କ'ଣ ଅଟେ? ଇନଫର୍ମାଲ ଲର୍ଣ୍ଣିଂ ଅଟେ, ଲାଇଫ୍ ଲଙ୍ଗ ଲର୍ଣ୍ଣିଂ ଅଟେ, ସବୁଦିନ କାମ କରିବ ଏବଂ ଏହାର କୌଣସି ଏମ୍ ନଥାଏ, ଟାଇମ୍ ଟେବୁଲ୍ ନଥାଏ। ଆପଣ ବାଇକ୍ କେତେବେଳେ ଶିଖିବେ ତାହାର କୌଣସି ଫିକ୍ସ ଟାଇମ୍ ଟେବୁଲ୍ ନଥାଏ ବା କରିକୁଲମ୍ ନଥାଏ, ସିଲାବସ୍ ନଥାଏ ବାଇକ୍ ଶିଖିବାର। କିନ୍ତୁ non formal mode of education କାହାକୁ କୁହାଯାଏ? ଯେଉଁଟା ଡିଷ୍ଟାନ୍ସ ଏଜୁକେସନ୍, ଯେଉଁଟାକି NIOS, ଯେଉଁଠାରେ କି ପିଲାମାନେ ଜବ୍ କରୁଥାନ୍ତି ଏବଂ ତାଙ୍କର ଏମ୍ ଥାଏ, ଫିକ୍ସড ଏମ୍ ଥାଏ, ଟାଇମ୍ ଟେବୁଲ୍ ଠିକ୍ ନଥାଏ, ଟାଇମ୍ ଟେବୁଲ୍ ଠିକ୍ ନଥାଏ, ସିଲାବସ୍ ଥାଏ, ଏକ୍ଜାମ୍ ମଧ୍ୟ ହୋଇଥାଏ, କିନ୍ତୁ ତାର କୌଣସି ଟାଇମ୍ ଟେବୁଲ୍ ପ୍ଲେସ୍ ଠିକ୍ ନଥାଏ। ସେମିତି କିଛି ଠିକ୍ ଥାଏ ବା କିଛି ନଥାଏ ମଧ୍ୟ। ଆପଣ କ୍ୱେଶ୍ଚନ୍କୁ ଦେଖିକି କରିବେ। ଫର୍ମାଲ୍ ଏଜୁକେସନ୍ କେଉଁଟା ଅଟେ? ଯାହାର ଫିକ୍ସ ଟାଇମ୍ ଟେବୁଲ୍ ସମସ୍ତ ଥାଏ, କରିକୁଲମ୍ ଥାଏ, ଯେଉଁଟାକି ଆମର ସ୍କୁଲ କଲେଜ ଏହାର ବେଷ୍ଟ ଏକ୍ଜାମ୍ପଲ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Two student are fighting with each other. As a teacher, what should you do? ଅର୍ଥାତ୍ ଦୁଇଟି ପିଲା ଯଦି ଫାଇଟିଂ କରୁଛନ୍ତି, ଲଢ଼ୁଛନ୍ତି, ତାହେଲେ ଆପଣ କ'ଣ କରିବେ? ଦୁଇ ଜଣଙ୍କୁ ବୁଝାଇବେ, counsel both the student. Suspend କରିଦେବେ, ଭୁଲ ଅଟେ। ପନିସମେଣ୍ଟ ଦେଇଦେବେ, ମାରିଦେବେ ତାହାକୁ, ଡିଟେନ୍ କରିଦେବେ, ଏହା ଭୁଲ ଅଟେ। କାଉନସିଲ୍ ଦ ବୋଥ୍ ଷ୍ଟୁଡେଣ୍ଟ, ଦୁଇ ଜଣଙ୍କୁ କ'ଣ କରିବେ? ବୁଝାଇବେ, ଉଭୟ ଛାତ୍ରକୁ ବୁଝାଇବେ। ଆପଣ ଯଦି CT exam ଦେଉଛନ୍ତି, ତାହେଲେ ଓଡ଼ିଆରେ ମଧ୍ୟ କ୍ୱେଶ୍ଚନ୍ ଆସିବ, କିନ୍ତୁ ଆପଣ ପ୍ରଥମେ ଇଂଲିଶ କ୍ୱେଶ୍ଚନ୍କୁ ଦେଖିକି କରିବେ, କାହିଁକିନା ଓଡ଼ିଆରେ ଯେଉଁଟାକୁ ଯଦି ଦେଖୁଛନ୍ତି ଏବଂ ସେଠାରେ ଯଦି ଭୁଲ ଦେଇ ଦିଆଯାଇଛି, ଇଂଲିଶଟାରେ ଯେଉଁଟା ଦିଆଯାଇଛି ତାହାର କିଛି ଭୁଲ ଦିଆଯାଉଛି, ତାହେଲେ ତାହା ଭୁଲ ଅଟେ, ଅର୍ଥାତ୍ ତାହାକୁ ଧରାଯିବ ନାହିଁ, ଯେଉଁଟା ଇଂଲିଶ କ୍ୱେଶ୍ଚନ୍ ଅଛି ତାହାକୁ ହିଁ ଧରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When one uses to principle of science and technology in the technique of education, ଏଜୁକେସନ୍ରେ ଆପଣ ପଢ଼ିବା ସମୟରେ ସାଇନ୍ସ ଏବଂ ଟେକ୍ନୋଲୋଜିକୁ ୟୁଜ୍ କରୁଛନ୍ତି, ଏହାକୁ କ'ଣ କୁହାଯାଏ? ଏହାକୁ ଏଜୁକେସନାଲ୍ ଟେକ୍ନୋଲୋଜି କୁହାଯାଏ, ଏଜୁକେସନାଲ୍ ଟେକ୍ନୋଲୋଜି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Taking a test after completing a chapter, ଆପଣ ଗୋଟେ ଚାପ୍ଟରଟେ ପଢ଼ାଇ ସାରିଲା ପରେ ଟେଷ୍ଟ ନେବେ, ଏହା କ'ଣ ଅଟେ? ଏହାକୁ କ'ଣ କୁହାଯାଏ? ଇଭାଲୁଏସନ୍, ଇଭାଲୁଏସନ୍ କୁହାଯାଏ। Who among the following is the main supporter of individual aim of education? Individual aim of ଏଜୁକେସନ୍ର main supporter କିଏ ଅଟନ୍ତି? ଟିପି ନୁନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। UEE ର ଫୁଲ୍ ଫର୍ମ ପଚାରିଛି। UEE ର ଫୁଲ୍ ଫର୍ମ କ'ଣ ଅଟେ? ୟୁନିଭର୍ସାଲାଇଜେସନ୍ ଅଫ୍ ଇଲେମେଣ୍ଟାରୀ ଏଜୁକେସନ୍। କେଉଁ ଜାଗାରେ ଦିଆଯାଇଛି? Universalization of elementary education. Next question ଦେଖିବା। A student who is outgoing and very confident, ଅଧିକ କନଫିଡେଣ୍ଟ Over confidence and easily interact with stranger, ଅର୍ଥାତ୍ ସମସ୍ତଙ୍କ ସହିତ ସେ ମିଳିମିଶି ପାରୁଛି, ତାହେଲେ ତାହାକୁ କ'ଣ କୁହାଯିବ? ତାକୁ ଏକ୍ସଟ୍ରୋଭର୍ଟ କୁହାଯାଏ ବା ବହିର୍ମୁଖୀ କୁହାଯାଏ ଓଡ଼ିଆରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 28 number question. The teacher education policy in India have evolved over time and is based on recommendation contained in various report of committee and commission education. All of the following are the important one except. ଅର୍ଥାତ୍ କେଉଁଟା ଟିଚର ଏଜୁକେସନ୍ ପାଇଁ ନୁହେଁ କୁହାଯାଇଛି। ସମସ୍ତ ଟିଚର ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଅନେକ ଗୁଡ଼ିଏ କମିଶନ ଏବଂ କମିଟି ଆମ ଦେଶରେ ଆସିଛି ଏବଂ କେଉଁଟା ଗୋଟେ ଟିଚର ଏଜୁକେସନ୍ ପାଇଁର ଡେଭଲପମେଣ୍ଟ ପାଇଁ ନୁହେଁ? ଆଚାର୍ଯ୍ୟ ରାମମୂର୍ତ୍ତି କମିଟି ଅଟେ, ଚଟ୍ଟୋପାଧ୍ୟାୟ କମିଟି ଅଟେ, କୋଠାରୀ କମିଶନ ଅଟେ, କିନ୍ତୁ ସରକାରିଆ କମିଶନ ଏହା ନୁହେଁ। କେଉଁଥିପାଇଁ ରିଲେଟେଡ୍ ଅଟେ ସରକାରିଆ କମିଶନ ପଢ଼ାଯାଇଛି? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following teaching tactics is adopted in signal learning structure? ଅର୍ଥାତ୍ ସିଗ୍ନାଲ ଲର୍ଣ୍ଣିଂ ଷ୍ଟ୍ରକ୍ଚରରେ କେଉଁ ପ୍ରକାର ଟେକ୍ନିକ୍ରେ ପଢ଼ାଯାଇଥାଏ? କେଉଁଠାରେ? Practice correct response to mastery level. Next question ଦେଖିବା। According to Tagore, which of the following method was best way of worship? Worship ପାଇଁ କେଉଁଟା ବେଷ୍ଟ ମେଥଡ଼ ଅଟେ? କାହା ଅନୁସାରେ? ରବୀନ୍ଦ୍ରନାଥ ଟାଗୋର ଅନୁସାରେ। ଟାଗୋରଙ୍କ ଅନୁଯାୟୀ ଉପାସନା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରେଷ୍ଠ ପଦ୍ଧତି ଅଟେ? କେଉଁଟା? ମାନବ ସେବା ବା ସର୍ଭିସ୍ ଅଫ୍ ହ୍ୟୁମାନ୍ସ, ମଣିଷ ସେବା କରିବା ହେଉଛି ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍। କେଉଁଟା ଗୋଟେ କୃଦନ୍ତ ପଦ? ଶବ୍ଦଯୁକ୍ତ ପ୍ରତ୍ୟୟ, ତଦ୍ଧିତ, ଧାତୁଯୁକ୍ତ ପ୍ରତ୍ୟୟ, କୃଦନ୍ତ। ଏବଂ ଧାତୁରେ କ'ଣ ଥାଏ? ହଲନ୍ତ ଚିହ୍ନ ଲାଗିଥାଏ। ତେଣୁ କେଉଁଟା ଗୋଟେ କୃଦନ୍ତ ପଦ ଅଟେ? ହରଣ। ହରଣ ହେଉଛି ଗୋଟେ କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଅଲ ଶବ୍ଦର ବିପରୀତ କ'ଣ ଅଟେ? ସଅଲର ବିପରୀତ ଉଛୁର। ସଅଲ ଉଛୁର। ଚମ୍ପା ଫୁଲିଆ, ଏହା କେଉଁ ପଦରେ ତଦ୍ଧିତ ପଦ ହୋଇଛି? ଚମ୍ପା ଫୁଲିଆ କେଉଁ ପଦରେ ହୋଇଛି? ତୁଳନା ଅର୍ଥରେ। ଚମ୍ପା ଯେପରି ଫୁଲ ସେହିପରି ଫୁଲ। ମୁନିବ ଭୃତ୍ୟ ଦ୍ୱାରା ଜିନିଷ ଅଣାଇଲେ, ଏଠାରେ କ୍ରିୟା ପ୍ରୟୋଜକ କର୍ତ୍ତାକାରକ କିଏ ଅଟେ? କର୍ତ୍ତାକାରକ ପଦ କିଏ ଅଟେ? ପ୍ରୟୋଜକ କର୍ତ୍ତା କୁହାଯାଇଛି। ପ୍ରୟୋଜକ କର୍ତ୍ତାକାରକ କିଏ ଅଟେ? ମୁନିବ। କିଏ? ମୁନିବ କରୁଛି, କରାଉଛି। ମୁନିବ ଭୃତ୍ୟ ଦ୍ୱାରା ଜିନିଷ ଅଣାଇଲେ, ଅର୍ଥାତ୍ ନିଜେ ଆଣୁନାହିଁ, ନିଜେ ଆଣୁନାହିଁ, ଅନ୍ୟ ଦ୍ୱାରା ଅଣାଉଛି। ଏବଂ ଯିଏ କରୁଛି ସେ ଯାହା ଯିଏ ଅଣାଉଛି ସେ କ'ଣ ଅଟେ? ପ୍ରୟୋଜକ କର୍ତ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହାତ କରିବା ମାନେ କ'ଣ ଅଟେ? ରୂଢ଼ିର ଅର୍ଥ କ'ଣ ଅଟେ? ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। କୌଶଳରେ ଆୟତ୍ତ କରିବା। ହାତ କରିବା, କୌଶଳରେ ଆୟତ୍ତ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାର୍ବଜନୀନ କେଉଁଟା ସ୍ପେଲିଂ ଠିକ୍ ଅଟେ? କ'ଣ କୁହାଯାଏ? ସାର୍ବଜନୀନ, ସାର୍ବଜନୀନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କଅଁଳ ଶବ୍ଦଟି କେଉଁ ଶବ୍ଦରୁ ଆସିଛି ବା ତାହାର ମୂଳ ସଂସ୍କୃତ ଶବ୍ଦଟି କ'ଣ ଅଟେ? କେଉଁଟା ଅଟେ? କୋମଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଧନାତ୍ମକ ଶବ୍ଦ ଅଟେ? ଧନାତ୍ମକ ଶବ୍ଦ ଅଟେ ଗୋଟା ଫର ଫର। ମୁଖଗହ୍ୱରର ସର୍ବୋଚ୍ଚ ସ୍ଥାନ ଭାବେ କାହାକୁ ଗ୍ରହଣ କରାଯାଏ? ମୁଖଗହ୍ୱରର ସର୍ବୋଚ୍ଚ ସ୍ଥାନକୁ କ'ଣ କୁହାଯାଏ? ମୂର୍ଦ୍ଧା କୁହାଯାଏ। ମୂର୍ଦ୍ଧା କୁହାଯାଏ। ଏକାମାଧିଆ 22 ଫଳ, ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଏକାମାଧିଆ 22 ଫଳ ମାନେ ଜଣକୁ ସମ୍ଭାଳିବା କଷ୍ଟ। ଜଣକୁ ସମ୍ଭାଳିବା କଷ୍ଟ। ପଙ୍କଜ କେଉଁ ପ୍ରକାର ଶବ୍ଦ ଅଟେ? ପଙ୍କଜ କେଉଁ ପ୍ରକାର ଶବ୍ଦ ଅଟେ? ଯୋଗରୂଢ଼ ଶବ୍ଦ ଅଟେ। ନିଃସନ୍ଦେହ ଶବ୍ଦରେ ନିର୍ ଉପସର୍ଗ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କେଉଁଠାରେ? ଅତିଶୟ ଅର୍ଥରେ। ଖର୍ବକାୟ ଶବ୍ଦର ବିପରୀତ ଶବ୍ଦ କୋଉଟା ଅଟେ? ଦୀର୍ଘକାୟ। କେଉଁଟା ଗୋଟେ ବିଧେୟ ବିଶେଷଣ? କେଉଁଟା ଗୋଟେ ବିଧେୟ ବିଶେଷଣ? ବିଶେଷ୍ୟ ପରେ ଯଦି ବିଶେଷଣ ଲାଗିଲେ ବିଧେୟ ବିଶେଷଣ, ବିଶେଷ୍ୟ ପୂର୍ବରୁ ଯଦି ବିଶେଷଣ ଲାଗିଲେ ବିଶେଷ୍ୟର ବିଶେଷଣ। ଯେଉଁ ପଦ ବିଶେଷ୍ୟ ପଦର ତାର କ୍ୱାଲିଟି ବିଷୟରେ, ଗୁଣ ବିଷୟରେ ସୂଚାଇଥାଏ, ତାହାକୁ ଆମେ କ'ଣ କହିଥାଉ? ବିଶେଷଣ ପଦ କହିଥାଉ। ତେଣୁ କେଉଁଟା ଅଟେ? ସତ୍ୟବାଦୀ ରାମଟା କ'ଣ ଅଟେ? ବିଶେଷ୍ୟ। ରାମ ଗୋଟେ ନାମ, ଯେଉଁ ପଦ କୌଣସି ନାମକୁ ବୁଝାଇଲେ ଆମେ ତାକୁ ବିଶେଷ୍ୟ କହିଥାଉ। ତେଣୁ ରାମ ଗୋଟେ ନାମ, ବିଶେଷ୍ୟ ଅଟେ। ତାପରେ ଯଦି ବିଶେଷଣ ଲାଗୁଛି, ଏଠାରେ ସତ୍ୟବାଦୀ ରାମଟି କେମିତି? ସତ୍ୟବାଦୀ ରାମ, ଏହା କ'ଣ ଅଟେ? ବିଶେଷ୍ୟ, ବିଧେୟ ବିଶେଷଣ। ଏପଟେ ଯଦି ଲାଗିଥାନ୍ତା ସତ୍ୟବାଦୀ ସତ୍ୟବାଦୀ ରାମ ଏପଟେ ଯଦି ଲାଗିଥାନ୍ତା, ପ୍ରଥମେ ଲାଗିଥାନ୍ତା, ତାହେଲେ ତାହାକୁ କ'ଣ କହିଥାନ୍ତା? ବିଶେଷ୍ୟର ବିଶେଷଣ। ରାମ ସତ୍ୟବାଦୀ, ଏହା କ'ଣ? ବିଧେୟ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାପା ସକାଳେ ଗୀତ ପଢ଼ନ୍ତି, ଏ ଉକ୍ତିରେ ସକାଳେ କି ପ୍ରକାର କାରକ ଅଟେ? ବାପା ସକାଳେ ଗୀତା ପଢ଼ନ୍ତି, ସକାଳେଟା କ'ଣ ଅଟେ? ସକାଳେ କି ପ୍ରକାର କାରକ ଅଟେ? କ'ଣ? ଅଧିକରଣ କାରକ। କାହିଁକି ଅଧିକରଣ କାରକ? କୌଣସି ଟାଇମ୍ ଏବଂ ପ୍ଲେସ୍କୁ ତାହାକୁ ସୂଚାଇଲେ ତାହାକୁ କ'ଣ କହିଥାଉ? ଅଧିକରଣ କାରକ କହିଥାଉ। ସକାଳେ ଗୋଟେ ସମୟକୁ ସୂଚାଉଛି, ତେଣୁ ସମୟ ବା କୌଣସି ଜାଗାକୁ ସୂଚାଇଲେ, ପ୍ଲେସ୍କୁ ଏବଂ ଟାଇମ୍କୁ ସୂଚାଇଲେ ଅଧିକରଣ କାରକ ହୋଇଥାଏ ଏବଂ ଏଥିରେ ସପ୍ତମୀ ବିଭକ୍ତି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମ୍ୟାଥମେଟିକାଲ କ୍ୱେଶ୍ଚନ୍କୁ ଆମେ କରୁନାହିଁ, ତେଣୁ ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ସୋସିଆଲ ସାଇନ୍ସର ହିଷ୍ଟ୍ରି, ଜିଓଗ୍ରାଫି ଏବଂ ପଲିଟିର କ୍ୱେଶ୍ଚନ୍ ଅଟେ। How many cantonment have been notified in India under the Cantonment Act 1924? Cantonment Act 1924ରେ କେତେଟି କ୍ୟାଣ୍ଟନମେଣ୍ଟକୁ ନୋଟିଫାଏ କରାଯାଇଥିଲା? କେତେଟି? 62ଟି। 62ଟି କ୍ୟାଣ୍ଟନମେଣ୍ଟକୁ ନୋଟିଫାଏ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following types of coal is considered to the best quality of coal with 85 to 95% of carbon? ଅର୍ଥାତ୍ କେଉଁ କୋଇଲାଟି ହେଉଛି ବେଷ୍ଟ କୋଇଲା ଅଟେ, ଯେଉଁଠାରେ କି 85ରୁ 90% କ'ଣ ଥାଏ? କାର୍ବନ ଥାଏ ଏବଂ କାର୍ବନଟି ଜଳିବାରେ ଆମକୁ କ'ଣ ହେଲ୍ପ କରିଥାଏ? 85ରୁ 95 90% କ'ଣ କାର୍ବନ ଥାଏ। କେଉଁ କୋଇଲାରେ ଥାଏ? ଆନ୍ଥ୍ରାସାଇଟ୍, ଆନ୍ଥ୍ରାସାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the other name of Earth? ପୃଥିବୀର ଅନ୍ୟ ନାମ କ'ଣ ଅଟେ ବା ଆର୍ଥର ଅନ୍ୟ ନାମ କ'ଣ ଅଟେ? Blue planet. Next question ଦେଖିବା। Who is regarded as the head of Council of Minister? Minister ମାନଙ୍କର ହେଡ୍ କିଏ ଅଟେ? କାଉନସିଲ୍ ଅଫ୍ ମିନିଷ୍ଟର, ମିନିଷ୍ଟର ମାନଙ୍କର ହେଡ୍ କିଏ ଅଟନ୍ତି? ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଅଟନ୍ତି। ଏବଂ ଏହି କାଉନସିଲ୍ ଅଫ୍ ମିନିଷ୍ଟର କାହା ପ୍ରତି ରେସ୍ପନ୍ସିବୁଲ୍ ଥାନ୍ତି? ଲୋକସଭା ପ୍ରତି ରେସ୍ପନ୍ସିବୁଲ୍ ଥାନ୍ତି। Which of the following zone lie between the tropic and 66 half degree latitude in the north and south hemisphere? 66 half north ଏବଂ south hemisphere କୁ କ'ଣ କୁହାଯାଏ? ଏହା ଆମର ଯଦି ପୃଥିବୀ ହୁଏ, 0 ଡିଗ୍ରୀ ଇକ୍ୱେଟର, ଏଠାରେ 23 ହାଫ୍ ଯଦି ଆମେ ଉପରକୁ ଯିବା, ଏପଟଟା ନର୍ଥ ଏବଂ ଏପଟଟା ସାଉଥ୍, ତାହେଲେ ତାହାକୁ କ'ଣ କୁହାଯାଏ? ଆର୍ ଏହାକୁ ଟ୍ରପିକ୍ ଅଫ୍ କ୍ୟାନ୍ସର। ଏପଟେ ଯଦି ଯିବା ତାହେଲେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଏପଟେ ଯିବା ତାହେଲେ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ, ଏପଟେ ଟ୍ରପିକ୍ ଅଫ୍ କ୍ୟାନ୍ସର। ଏଟା 66 ଯଦି ଆମେ ହାଫ୍ ଯିବା ଏ ନର୍ଥ ସାଇଡ଼୍ରେ, ତାହାକୁ କ'ଣ କୁହାଯାଏ? ଆର୍କଟିକ୍ ସାର୍କେଲ୍ କୁହାଯାଏ। ଏପଟେ 66 ହାଫ୍ ଯିବା ସାଉଥ୍ ସାଇଡ଼୍ରେ, ତାହେଲେ ଆଣ୍ଟାର୍କଟିକ୍ ସାର୍କେଲ୍ କୁହାଯାଏ। ଏଠାରେ ଆମର ସୂର୍ଯ୍ୟ ଅଛି। ଏଠାରେ ଏହି ଅଞ୍ଚଳ 23 ହାଫ୍ ନର୍ଥ ଏବଂ ସାଉଥ୍ ଇକ୍ୱେଟରରୁ ଏଠାରେ ଅଧିକ ଗରମ ଅନୁଭୂତ ହୋଇଥାଏ, ସେଥିପାଇଁ ଏହାକୁ ଟରେଟ୍ ଜୋନ୍ କୁହାଯାଏ। ଏଠାରେ ଟିକେ କମ୍ ଗରମ ଅନୁଭୂତ ହୋଇଥାଏ, ତେଣୁ ଏହାକୁ ଟେମ୍ପରେଟ୍ ଜୋନ୍ କୁହାଯାଏ। ବୋଥ୍ ସାଇଡ଼୍ର ଲାଷ୍ଟ ଅଞ୍ଚଳକୁ କ'ଣ କୁହାଯାଏ? ଫ୍ରିଜେଡ୍ ଜୋନ୍। ଥଣ୍ଡା ହୋଇଥାଏ, ତେଣୁ ଫ୍ରିଜେଡ୍ ଜୋନ୍ କୁହାଯାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହୋଇଯିବ? Temperate zone, temperate zone. 66 north ଏବଂ ସାଉଥ୍ କୋଠାରୁ? ଟ୍ରପିକ୍ ଅଫ୍ କ୍ୟାନ୍ସରରୁ 66 ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନରୁ 66 ପର୍ଯ୍ୟନ୍ତ ନର୍ଥ ସାଉଥକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାହାକୁ କ'ଣ କୁହାଯାଏ? ଡୋଲଡ୍ରୁମ୍ସ କୁହାଯାଏ। Which of the following region is known as doldrums? Doldrums କାହାକୁ କୁହାଯାଏ? ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟକୁ ଡୋଲଡ୍ରୁମ୍ସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of Maurya dynasty? Maurya ବଂଶର ବା ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ ଅଟନ୍ତି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did Article 21A ଏବଂ Right to Education Act came into effect? କେବେ କାର୍ଯ୍ୟକାରୀ ହୋଇଥିଲା କୁହାଯାଇଛି। 21A ଆର୍ଟିକଲରେ କ'ଣ ଲେଖାଯାଇଛି? ଆମର 6ରୁ 14 ବର୍ଷର ବାଳକମାନେ ଫ୍ରି ଏବଂ କମ୍ପଲସରି ଶିକ୍ଷା ନେବା ହେଉଛି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଅଟେ, ତାହା ଲେଖାଯାଇଛି। ଏବଂ ଏହା କେବେ କାର୍ଯ୍ୟକାରୀ ହୋଇଥିଲା? 2009 ମସିହାରେ ଆମ ଦେଶରେ ଆସିଥିଲା ଏହା। ଏବଂ କେବେ କାର୍ଯ୍ୟକାରୀ ହୋଇଥିଲା? 2010 ମସିହାରେ, 1 ଏପ୍ରିଲ 2010 ମସିହାରେ ଏହା କାର୍ଯ୍ୟକାରୀ ହୋଇଥିଲା। ଯେଉଁଦିନ କି ଆମ ଓଡ଼ିଶାରେ କ'ଣ ଉତ୍କଳ ଦିବସ ରୂପେ ପାଳନ କରାଯାଏ, ସେହିଦିନ ହିଁ 1 ଏପ୍ରିଲ 2010ରେ ଏହା କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one of the following metals was first introduced by New Stone Age for making tools? Tools ପାଇଁ ନ୍ୟୁ ଷ୍ଟୋନ୍ ଏଜ୍ରେ କେଉଁ ମେଟାଲକୁ ପ୍ରଥମେ ୟୁଜ୍ କରାଯାଇଥିଲା? କେଉଁଟାକୁ କରାଯାଇଥିଲା? କପରକୁ କରାଯାଇଥିଲା, copper. Which of the following terms can be defined as the angular distance of the place north and south of the equator? Equator ରୁ ନର୍ଥ ସାଉଥ ଡିଷ୍ଟାନ୍ସକୁ କ'ଣ କୁହାଯାଏ? ଯେଉଁଟାକି ଜିରୋ ଅଟେ, ତାହାକୁ କ'ଣ କୁହାଯାଏ? ଲାଟିଚ୍ୟୁଡ୍ କୁହାଯାଏ। ଲାଟିଚ୍ୟୁଡ୍ ହେବ ଏହାର ସଠିକ୍ ଆନ୍ସର୍। ନର୍ଥ ସାଉଥ ଡିଷ୍ଟାନ୍ସ କୁହାଯାଇଛି। Who among the following appoints the judge of High Court? ହାଇକୋର୍ଟର ଜଜ୍କୁ କିଏ ଆପଏଣ୍ଟ କରିଥାନ୍ତି? ରାଷ୍ଟ୍ରପତି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତାଙ୍କର କାର୍ଯ୍ୟକାଳ କେତେ? 62 ଇୟର୍ସ। ସେମିତି ସୁପ୍ରିମକୋର୍ଟର ଜଜ୍କୁ ମଧ୍ୟ ରାଷ୍ଟ୍ରପତି କରିଥାନ୍ତି, ତାଙ୍କର କାର୍ଯ୍ୟକାଳ 65 ଇୟର୍ସ। ଡିଷ୍ଟ୍ରିକ୍ଟ ଜଜ୍କୁ କିଏ କରିଥାନ୍ତି? ରାଜ୍ୟର ଗଭର୍ଣ୍ଣର କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is a type of large dome shaped intrusion with a flat bottom formed when magma forces its way into the overlying rock strata? ତାହାକୁ କ'ଣ କୁହାଯାଏ? ଓଡ଼ିଆରେ ଦେଖିବା, ଉପରିସ୍ଥ ପ୍ରସ୍ତର ସ୍ତରକୁ ଭେଦ କରି ଆସିଥିବା ମାଗମାରେ ତିଆରି ବିରାଟକାୟ ଗମ୍ବୁଜାକାର ତଥା ସମତଳ ନିମ୍ନାଂଶ ଥିବା ବସ୍ତୁଟି, ତାହାକୁ କ'ଣ କୁହାଯାଏ? ତାହା କୁହାଯାଏ ଲାକୋଲିଥ୍ କୁହାଯାଏ, ଲାକୋଲିଥ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the incorrect reason for the degradation of potable water? କାହିଁକି ଆମର ପୋର୍ଟେବଲ୍ ୱାଟରଟି ଡିଗ୍ରେଡେସନ୍ ହୋଇଥାଏ? ଜଳର ଗୁଣବତ୍ତା କ୍ଷୟ ପାଇଁ ନିମ୍ନୋକ୍ତ କେଉଁ କାରଣଟି ପାନୀୟ ଜଳ ପାଇଁ ଠିକ୍ ନୁହେଁ? କେଉଁଟା ଠିକ୍ ନୁହେଁ? ଏହାର ସଠିକ୍ ଆନ୍ସର୍ ହେଇଯିବ ସି, ଗଛ କାଟିବା ଏବଂ ନିଷ୍ଫଳା କରିବା ବା କଟିଂ ଡାଉନ୍ ଟ୍ରି ଏବଂ ଡିଜର୍ଟିଫିକେସନ୍। ଗଛ କାଟିବା, ଏହାଦ୍ୱାରା କ'ଣ ହୋଇଥାଏ? ଜଳର ଗୁଣବତ୍ତା କ୍ଷୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following freedom fighter was a prominent leader of the extremist faction of the Indian National Congress? Extremist leader କିଏ ଥିଲେ? ଲାଲା ଲାଜପତ ରାୟ। କିଏ? ଲାଲା ଲାଜପତ ରାୟ ଥିଲେ। ଏହା ମଧ୍ୟରେ ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ବାନାର୍ଜୀ, ଭଗତ ସିଂ ଏମାନେ କେଉଁ ସାଇଡ଼୍ରେ ଥିଲେ? ଏହି ସମୟରେ ମଡରେଟ୍ ସାଇଡ଼୍ରେ ଥିଲେ। କିନ୍ତୁ ଲାଲା ଲାଜପତ ରାୟ କ'ଣ ଥିଲେ? ଏକ୍ସଟ୍ରିମିଷ୍ଟ ଥିଲେ। 1907 ମସିହାରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା। ଆପଣ ଯଦି ହିଷ୍ଟ୍ରି, ପଲିଟି, ଜିଓଗ୍ରାଫିର ଥିଓରି କ୍ଲାସ୍ ଦେଖିନେ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ପ୍ରତିଦିନ କ୍ଲାସ୍ ମଧ୍ୟ କରାଯାଉଛି। Who among the following wrote the national song Vande Mataram? Vande Mataram song କିଏ ଲେଖିଥିଲେ? ଆମର ନ୍ୟାସନାଲ୍ ସଙ୍ଗ ଅଟେ ବନ୍ଦେ ମାତରମ୍, ଏହାକୁ କିଏ ଲେଖିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଖିବା ସାଇନ୍ସର question. Calculate the work done. ଆମକୁ ୱାର୍କ ଡନ୍ ପଚାରିଛି, କେତେ ୱାର୍କ ଅଟେ। If a force of 9 newton is acting upon an object, ଅର୍ଥାତ୍ 9 ନ୍ୟୁଟନର ଫୋର୍ସ ଅଛି, and the displacement recorded is 8 meter, ଏବଂ ଡିସପ୍ଲେସମେଣ୍ଟ ଦେଇଛି 8 meter towards the direction of force, ତାହେଲେ ଆମକୁ ୱାର୍କ ପଚାରିଛି। ୱାର୍କ is equal to କ'ଣ ଅଟେ? ଏଫ୍ ଏସ୍ କସ୍ ଥିଟା ବା ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ଫୋର୍ସ କେତେ ଦିଆଯାଇଛି? 9 ନ୍ୟୁଟନ୍ ଦିଆଯାଇଛି ଏବଂ ଡିସପ୍ଲେସମେଣ୍ଟ କେତେ ଦିଆଯାଇଛି? 8। 9 ଅଷ୍ଟା 72, ତେଣୁ 72 ଜୁଲ୍ ହୋଇଯିବ ଏହାର ସଠିକ୍ ଆନ୍ସର୍। ସାଇନ୍ସର ଥିଓରି କ୍ଲାସ୍ ଦେଖିନାହିଁ, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following disease is caused by Plasmodium parasites? The parasites that are spread to the people through the bites of infected Anopheles mosquito. Anopheles mosquito ଚାବିବା ଦ୍ୱାରା କେଉଁ ରୋଗ ହୋଇଥାଏ? କୋଉଟା? ମ୍ୟାଲେରିଆ ରୋଗ ହୋଇଥାଏ। ମସ୍କିଟୋ ବା ମଶା ଚାବିବା ଦ୍ୱାରା ମ୍ୟାଲେରିଆ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following carbohydrates are found in the primary cell wall of plant? କେଉଁ କେଉଁ କାର୍ବୋହାଇଡ୍ରେଟ୍ ମିଳିଥାଏ କୋଉଠାରେ? ପ୍ରାଇମେରୀ ସେଲ୍ ୱାଲ୍ରେ ପ୍ଲାଣ୍ଟର କେଉଁ କାର୍ବୋହାଇଡ୍ରେଟ୍ ମିଳିଥାଏ? କୋଉଟା? ପେକ୍ଟିନ୍। ପେକ୍ଟିନ୍ ମିଳିଥାଏ ପ୍ରାଇମେରୀ ସେଲ୍ ୱାଲ୍ରେ ପ୍ଲାଣ୍ଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଣ୍ଡୋଥର୍ମିକ୍ ରିଏକ୍ସନ୍। ଏଣ୍ଡୋଥର୍ମିକ୍ ରିଏକ୍ସନ୍, ଯେଉଁ ଜାଗାରେ ହିଟ୍ ଦରକାର ପଡ଼ିଥାଏ ଏଣ୍ଡୋଥର୍ମିକ୍ ରିଏକ୍ସନ୍ କହିଥାଉ ଏବଂ ଯେଉଁ ଜାଗାରେ ହିଟ୍ ବାହାରିଥାଏ ତାହାକୁ କ'ଣ କହିଥାଉ? ଏକ୍ସୋଥର୍ମିକ୍ ରିଏକ୍ସନ୍ କହିଥାଉ। ତେଣୁ ଏଣ୍ଡୋଥର୍ମିକ୍ ରିଏକ୍ସନ୍ର କେଉଁଟା ଗୋଟେ ଏକ୍ଜାମ୍ପଲ୍ ଅଟେ କୁହାଯାଇଛି? ଗୋଟା dissolving of glucose in air water. ୱାଟରରେ କ'ଣ ଗ୍ଲୁକୋଜ୍ ଡିଜଲ୍ଭ ହେବା ବା ମିଶିବା, ତାହାକୁ କ'ଣ କୁହାଯାଏ? ଏହା ଗୋଟେ ଏଣ୍ଡୋଥର୍ମିକ୍ ରିଏକ୍ସନ୍ ଅଟେ, ଯେଉଁ ଜାଗାରେ କି ଆମକୁ ହିଟ୍ ଦରକାର ପଡ଼ିଥାଏ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Parthenocarpy is a process in which, କ'ଣ ଅଟେ ଏହା? ଗୋଟେ କାହାର ପ୍ରୋସେସ୍ ଅଟେ? ବିନା ଫର୍ଟିଲାଇଜେସନରେ ଓଭଲ୍ସରେ କ'ଣ ଫ୍ରୁଇଟ୍ ଫର୍ମେସନ୍ ହୋଇଥାଏ। Fruit formed without fertilization of ovules. Next question ଦେଖିବା। Which of the following microbes listed below has no role in acid production? କାହାର ଏସିଡ୍ ପ୍ରଡକ୍ସନରେ ରୋଲ୍ ନାହିଁ? ଏସିଡ୍ ନିର୍ମାଣରେ ନିମ୍ନଲିଖିତ କେଉଁ ମାଇକ୍ରୋବ୍ର କିଛି ଭୂମିକା ନାହିଁ? କାହାର ନାହିଁ? ସାକୋମରିସ୍ କ'ଣ ସାକାରୋମାଇସେସ୍ ସେରାଭିସିଆ, ବି ହୋଇଯିବ ଏହାର ସଠିକ୍ ଆନ୍ସର୍। ଏହାର ଭୂମିକା ନାହିଁ ଏବଂ ଅନ୍ୟ ସମସ୍ତଙ୍କର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An alpha particle is made up of two proton ଏବଂ ଆଲଫା ପାର୍ଟିକଲଟି ଦୁଇଟି ପ୍ରୋଟନ୍ ଏବଂ କାହାକୁ ନେଇ ଗଠିତ? ଦୁଇଟି ନ୍ୟୁଟ୍ରନ୍କୁ ନେଇ। ଦୁଇଟି ପ୍ରୋଟନ୍ ଏବଂ ଦୁଇଟି ନ୍ୟୁଟ୍ରନ୍କୁ ନେଇ ଆଲଫା ପାର୍ଟିକଲ ଗଠିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mass of a body into acceleration is, mass into acceleration ମାନେ କ'ଣ ଅଟେ? କାହାର ଫର୍ମୁଲା ଅଟେ? ଫୋର୍ସର ଅଟେ। ଫୋର୍ସ is equal to କ'ଣ? M A, mass into acceleration. ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Boyle's law concludes that, Boyle's law ମାନେ କ'ଣ ଅଟେ? ବଏଲ୍ସ ଲ ମାନେ କ'ଣ ଅଟେ? At constant temperature, ଯେତେବେଳେ ଟେମ୍ପରେଚର କନଷ୍ଟାଣ୍ଟ ଥାଏ ସେତେବେଳେ the pressure of a fixed amount of gas varies inversely with its volume. ତେଣୁ ଏ ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tendrils of Pisum sativum are the example of modified. ମଟର ଗଛର ଲତାର ଆଙ୍କୁଲି କେଉଁଥିର ଏକ ପରିବର୍ତ୍ତିତ ରୂପର ଉଦାହରଣ ଅଟେ? କାହାର? ପତ୍ରର, ଲିଫ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। According to law of conservation of mechanical energy, the total mechanical energy of a system remains constant only କେତେବେଳେ ହୋଇଥାଏ? ଯେତେବେଳେ conservative force are acting on system, ସେହି ସମୟରେ ଟୋଟାଲ ମେକାନିକାଲ ଏନର୍ଜିଟି କ'ଣ କନଷ୍ଟାଣ୍ଟ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following statement is correct with respect to prokaryotes? Prokaryotes ଅନୁସାରେ କେଉଁଟା କରେକ୍ଟ ଅଟେ କୁହାଯାଇଛି? କେଉଁଟା କରେକ୍ଟ ଅଟେ? No membrane bound organelle are found in prokaryote. Organelle bound membrane ନଥାଏ କେଉଁ ଜାଗାରେ? ପ୍ରୋକାରିଓଟ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିସିଜି, ବିସିଜିର ଫୁଲ୍ ଫର୍ମ କ'ଣ ଅଟେ? Bacille Calmette Guerin is a vaccine for, କାହା ପାଇଁ ଅଟେ? ବିସିଜି ଟୀକା କାହାକୁ ଦିଆ ବା କେଉଁ ରୋଗରୁ ଦୂର କରିବା ପାଇଁ ବିସିଜି ଟୀକା ଦିଆଯାଇଥାଏ? ଟ୍ୟୁବରକୁଲୋସିସ୍ ବା ଟିବି ରୋଗରୁ ଦୂର ହେବା ପାଇଁ ବିସିଜି ବା ବାସିଲୋ କାଲମେଟି ଗୁରିନ୍ ବା ବିସିଜି ଟୀକା ଦିଆଯାଇଥାଏ ଟ୍ୟୁବରକୁଲୋସିସ୍ ବା ଟିବି ରୋଗରୁ ଦୂର ହେବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is an example of physical property? କେଉଁଟା ଗୋଟେ ଫିଜିକାଲ ପ୍ରପର୍ଟି ଅଟେ? କେମିକାଲ ପ୍ରପର୍ଟିଟି ରିଭର୍ସିବଲ୍ ଅଟେ, ସରି, ଫିଜିକାଲ ପ୍ରପର୍ଟି ରିଭର୍ସିବଲ୍ ଅଟେ ଏବଂ କେମିକାଲ ପ୍ରପର୍ଟି ରିଭର୍ସିବଲ୍ ନୁହେଁ। ତେଣୁ କେଉଁଟା ଗୋଟେ? ଡେନ୍ସିଟି। ଡେନ୍ସିଟି ହେଉଛି ଗୋଟେ ଫିଜିକାଲ ପ୍ରପର୍ଟି, ଅନ୍ୟଟି କେମିକାଲ ପ୍ରପର୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Correct statement of SN1 reaction. ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁଟା ହେବ ଏହାର ସଠିକ୍ ଆନ୍ସର୍। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହେଇପାରିବ। ଅନ୍ୟ ସିଫ୍ଟର କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି, ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you,